କରୋନା ଏସ୍ଓପି ଖିଲାପ କରିବା ଅଭିଯୋଗରେ ପାଞ୍ଚଟି ସ୍କୁଲ ଶିକ୍ଷକଙ୍କ ଉପରେ ପଡ଼ିଲା ଛାଟ, ଜାନୁଆରୀ ମାସର ଦରମା ବନ୍ଦ। କନ୍ଧମାଳରେ ମୃଦୁ ଭୂକମ୍ପ ଅନୁଭୂତ। ଶୁକ୍ରବାର ରାତି ପ୍ରାୟ 9ଟା 45 ମିନିଟ୍ 55 ସେକେଣ୍ଡରେ 3.2 ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ। ରାଜ୍ୟରେ ଦିନକୁ ଦିନ ବଢୁଛି ରାଜନୈତିକ ହିଂସାକାଣ୍ଡ। ରାଜ୍ୟ ପୋଲିସ ମୁଖିଆଙ୍କୁ ଚିଠି ଲେଖି ତାଲିକା ଦେଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପବିତ୍ର ବିନ୍ଦୁସାଗରକୁ ମିଳିବ ନୂଆ ଜୀବନ। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର କରିବେ ଶୁଭାରମ୍ଭ। ସର୍ବଭାରତୀୟ ଜିଆଇ ଉତ୍ସବରେ ପ୍ରଦର୍ଶିତ ହେବ ଓଡ଼ିଶାର ଚାରୋଟି ଉତ୍ପାଦ: ପିପିଲି ଚାନ୍ଦୁଆ, ପଟ୍ଟଚିତ୍ର, ଓଡ଼ିଶା ଇକତ ଓ କନ୍ଧମାଳ ହଳଦୀ। ଶୁକ୍ରବାର ବିଳମ୍ବିତ ରାତିରେ ମହାରାଷ୍ଟ୍ର ଭଣ୍ଡାରା ଜିଲ୍ଲାରେ ଥିବା ହସ୍ପିଟାଲରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। 10 ଶିଶୁ ଜୀବନ୍ତ ଦଗ୍ଧ। ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ମାଧବ ସିଂ ସୋଲଙ୍କିଙ୍କ ପରଲୋକ। ପ୍ରଧାନମନ୍ତ୍ରୀ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଶୋକ ପ୍ରକାଶ। ଶେଷରେ ନିର୍ବାଚନର ପରାଜୟକୁ ସ୍ୱୀକାର କଲେ ଡୋନାଲ୍ଡ ଟ୍ରମ୍ପ। ଭିଡିଓ ଜରିଆରେ ୱାଶିଂଟନ ହିଂସାକୁ କଲେ ନିନ୍ଦା। ଶୁକ୍ରବାର ସିଡନୀ ଟେଷ୍ଟରେ କୋହଲି ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଲେ ସ୍ମିଥ। ଦ୍ୱିତୀୟ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ଭାବେ ହାସଲ କଲେ ସଫଳତା। ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ ଫିଲ୍ମ କେଜିଏଫ୍ 2ର ଜବରଦସ୍ତ ଟିଜର। 2018ରେ ରିଲିଜ୍ ହୋଇଥିବା ପ୍ରଥମ ଭାଗ କେଜିଏଫ୍ ବକ୍ସ ଅଫିସରେ ସାଜିଥିଲା ବ୍ଲକବଷ୍ଟର। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିଏଫ୍ଆଇ ସମାଚାରକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।